ମୌସୁମୀ ଆସିବା ପୂର୍ବରୁ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 24 ଘଣ୍ଟାରେ 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସାରା ରାଜ୍ୟରେ ବର୍ଷା। ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ଓଡ଼ିଶା। 24 ଘଣ୍ଟାରେ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 16ଟି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ଏହାସହ ଆରବ ସାଗର ଓ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଏହାସହ ଆରବ ସାଗର ଓ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇଛି।
ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ।
24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତାର ନଜର ଆମେ ଦେଖୁଛେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଗାତାର ଆଜି ସକାଳଠୁ ବର୍ଷା ଲାଗି ରହିଛି। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଜାରି କରାଯାଇଛି, ଯାହା ଆମେ ଯଦି କହିବା 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଲର୍ଟ ଜାରି କରିଛି ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ବିଶେଷ କରି ଉତ୍ତର ଉପକୂଳ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ହେବ।
ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କେନ୍ଦ୍ର। ଏହାର 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଏହା ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ଓଡ଼ିଶାରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ।
ଯାହା ଆଶା କରାଯାଉଛି, ଏ ବର୍ଷା କାଲି ବି କଣ୍ଟିନ୍ୟୁ ରହିବ, କିନ୍ତୁ କାରଣ ସେ ଯେଉଁ ସିଷ୍ଟମ ରହିଛି ଆରବ ସାଗରରେ, ସିଏ ଧୀରେ ଧୀରେ ଦୁର୍ବଳ ତ ହେଇନି, ତାରି ପ୍ରଭାବରେ ଯେଉଁ ଫେଭରେବୁଲ୍ ରହିବ ୱିଣ୍ଡ ଫ୍ଲୋ, ସେଥିରେ ଜଳୀୟବାଷ୍ପ ଆସିବ ଆରବ ସାଗରରୁ ଏବଂ ଆଉ ବଙ୍ଗୋପସାଗରରୁ ବି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ଦୁଇଟାର କମ୍ବିନେସନରେ ଆପଣଙ୍କର ବର୍ଷା ରହିବ। ବର୍ଷା ଲାଗି ରହିଲା, ଯଦିଓ ବର୍ଷା ପରିମାଣ 27 ରାତିରୁ 30 ତାରିଖ ଭିତରେ ଅଧିକ ରହିବ, କିନ୍ତୁ ତା ପୂର୍ବରୁ ବି 25 26ରେ ବି ବର୍ଷାର ସମ୍ଭାବନା ଅଛି।
ବର୍ଷା ପ୍ରଭାବରେ କମିଛି ତାପମାତ୍ରା। ଆସନ୍ତା 7 ଦିନ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ।